Hello dear students, welcome to my channel Easy Politics with Suresh. ଆଜିର ଭିଡ଼ିଓରେ ଆମେ ଆରିଷ୍ଟଟଲଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ପଢ଼ିବା। ସେ ବିଷୟଟି ହେଉଛି ନାଗରିକତ୍ୱ। ତ ସେ ନାଗରିକତ୍ୱ ବା ଯାହାକୁ କି ଆମେ ସିଟିଜେନସିପ୍ କହୁଛୁ, ସେଇ ସିଟିଜେନସିପ୍ ବିଷୟରେ ସେ କ'ଣ କହିଛନ୍ତି, ସେ ବିଷୟରେ ଆମେ ଆଜିର ଏଇ ଭିଡ଼ିଓରେ ଆମେ ପଢ଼ିବା। ସିଟିଜେନସିପ୍ କ'ଣ, ସେଇଟା ତ ବର୍ତ୍ତମାନ ଆମେ ସମସ୍ତେ ଜାଣିଛୁ, କାହିଁକି ନା ଯେତେବେଳେ ଜଣେ 18 ବର୍ଷରେ ପଦାର୍ପଣ ହୋଇଯାଏ ଭାରତରେ, ସେ ଜଣେ ନାଗରିକ ହୋଇଥାଏ ଏବଂ ସେ ନାଗରିକ ହେବା ପାଇଁ ତାକୁ ବିଭିନ୍ନ ସର୍ତ୍ତ ଗୁଡ଼ିକ ତା ମାନେ କ'ଣ ମିଟ୍ ହେଉଥିବା ଦରକାର, ମାନେ ସେ ସର୍ତ୍ତ ଗୁଡ଼ିକ ପୂରଣ କରିପାରୁଥିବା ଦରକାର। ତାହେଲେ ଯାଇକି ସେ ଜଣେ ନାଗରିକ ହୋଇପାରିବ ଏବଂ ରାଷ୍ଟ୍ରର ବିଭିନ୍ନ ରାଜନୈତିକ, ବିଶେଷ କରି ରାଜନୈତିକ ତଥା ଅନ୍ୟାନ୍ୟ କ୍ଷେତ୍ର ଗୁଡ଼ିକରେ ସେ ଅଂଶଗ୍ରହଣ କରିପାରିବ। ତା ସହିତ ବିଭିନ୍ନ ସୁବିଧା ସୁଯୋଗ ମଧ୍ୟ ସେ ପାଇପାରିବ। କିନ୍ତୁ ଆରିଷ୍ଟଟଲଙ୍କ ଦୃଷ୍ଟିକୋଣରେ ଜଣେ ନାଗରିକ କିଏ ଏବଂ ନାଗରିକ ହେବା ପାଇଁ କ'ଣ କ'ଣ ଯୋଗ୍ୟତା ଦରକାର, ଏ ବିଷୟରେ ସେ ତାଙ୍କର ଯେଉଁ ବିଚାରଧାରା ବା ତାଙ୍କର ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେଇଟା ବହୁତ ଜରୁରୀ, କାହିଁକିନା ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପରୀକ୍ଷା ଦୃଷ୍ଟିକୋଣରୁ। ତ ଆମେ ବିଳମ୍ବ ନକରି ଆମେ ଆରମ୍ଭ କରିବା ଯେ ଆରିଷ୍ଟଟଲ ନାଗରିକତ୍ୱ ବିଷୟରେ କ'ଣ କହିଛନ୍ତି। ଯେଉଁ ବ୍ୟକ୍ତିର ନ୍ୟାୟିକ ପ୍ରଶାସନ କିମ୍ବା ରାଷ୍ଟ୍ରର ନିଷ୍ପତ୍ତି ଗ୍ରହଣରେ ଅଂଶଗ୍ରହଣ କରିବାର ସାମର୍ଥ୍ୟ ଅଛି, ସେ ହିଁ ଗୋଟିଏ ରାଷ୍ଟ୍ରର ନାଗରିକ ହୋଇପାରିବେ। ତ ତାଙ୍କ ମଧ୍ୟରେ କ'ଣ, ଯିଏକି ନ୍ୟାୟିକ ପ୍ରଶାସନ ମାନେ କ'ଣ, ଜୁଡ଼ିସିଆଲ ଆଡ଼ମିନିଷ୍ଟ୍ରେସନରେ ଏବଂ ରାଷ୍ଟ୍ରର ନିଷ୍ପତ୍ତି ଗ୍ରହଣ କ୍ଷେତ୍ରରେ ଯଦି ଜଣେ ଅଂଶଗ୍ରହଣ କରିପାରୁଛି, ଅଂଶଗ୍ରହଣ କରିବା ପାଇଁ ତା ପାଖରେ ଯଦି ସାମର୍ଥ୍ୟ ଅଛି, ତାହେଲେ ତାକୁ ଆମେ ନାଗରିକ କହିପାରିବା। ତ ଏଇଟା ତ ସେ ବହୁତ ସଂକ୍ଷିପ୍ତରେ କହିଦେଲେ, ଯେଉଁଟାକି ଆମର 2 ମାର୍କିଆ କୋଶ୍ଚିନ୍ ପାଇଁ ଏଇ ଉତ୍ତରଟା ଠିକ୍ ହେବ। କିନ୍ତୁ ତାକୁ ଯଦି ବିସ୍ତୃତ ଭାବେ ଆମେ ଆଲୋଚନା କରିବାକୁ ଆମର ଯଦି ଦରକାର ହେଉଛି, କାହିଁକିନା ଯଦି ଲଙ୍ଗ କୋଶ୍ଚିନ୍ ପଡ଼େ, ତାହେଲେ ଆମେ ତାକୁ ଡିଟେଲ୍ ଆମେ ଆନାଲାଇଜ୍ କରିବା। ତ ସେଇଥିପାଇଁ ଆମେ ଦେଖିବା ବର୍ତ୍ତମାନ ଯେ ନାଗରିକ କିଏ ଏବଂ ତାଙ୍କର ସଂଜ୍ଞା ଏବଂ ନାଗରିକ ବିଷୟରେ ସେ କ'ଣ କ'ଣ ସବୁ କହିଛନ୍ତି, ବର୍ତ୍ତମାନ ଆମେ ଆଲୋଚନା କରିବା। ନାଗରିକର ସଂଜ୍ଞା। ଆରିଷ୍ଟଟଲ ତାଙ୍କର ପ୍ରସିଦ୍ଧ ପୁସ୍ତକ ପଲିଟିକ୍ସରେ ମୁକ୍ତ ମଣିଷମାନଙ୍କ ସଂଘ, ଯାହାକୁ ସେ ରାଷ୍ଟ୍ର ବୋଲି କହିଥିଲେ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି ତୃତୀୟ ପୁସ୍ତକରେ। ଏହି ଅର୍ଥରେ ରାଷ୍ଟ୍ରର ସମ୍ବିଧାନ ହେଉଛି ଏକ ପ୍ରୟାସ, ଯାହାଦ୍ୱାରା ସେଠାରେ ରହୁଥିବା ଅଧିବାସୀମାନଙ୍କ ପଦମର୍ଯ୍ୟାଦାକୁ ନିରୂପିତ କରାଯାଏ। ତ ପଲିଟିକ୍ସ ପୁସ୍ତକରେ ସେ ପଲିଟିକ୍ସ ପୁସ୍ତକର ଯେଉଁ 3 ନମ୍ବର ଯେଉଁ ଭଲ୍ୟୁମ୍ ଅଛି, ସେ 3 ନମ୍ବର ଭଲ୍ୟୁମ୍ରେ ସେ ଲେଖିଛନ୍ତି ଯେ ମୁକ୍ତ ମଣିଷମାନଙ୍କ ସଂଘକୁ କ'ଣ ରାଷ୍ଟ୍ର କୁହାଯାଏ ଏବଂ ସେଇ ରାଷ୍ଟ୍ରରେ କାହାର ପଦମର୍ଯ୍ୟାଦା କେତେ ପରିମାଣରେ ରହିବ, ତା ବିଷୟରେ ନିରୂପଣ କରାଯାଏ। ତ କିଏ କେତେ ପଦପଦବୀ ବା ମର୍ଯ୍ୟାଦା ହାସଲ କରିବେ, ସେ ବିଷୟରେ ଆମେ ଆଗକୁ ପଢ଼ିବା। କାହିଁକିନା ଜଣେ ସମସ୍ତେ କ'ଣ ସମାନ ପଦମର୍ଯ୍ୟାଦା ପାଇବେ ନା ଆଉ ପଦମର୍ଯ୍ୟାଦା କ୍ଷେତ୍ରରେ କିଛି ପ୍ରଭେଦ ଅଛି, ସେଗୁଡ଼ିକୁ କେବଳ ଆମେ ନାଗରିକ କିଏ ସେଇଟା ଜାଣିବା ପରେ ଆମେ ଜାଣିପାରିବା ଯେ ବାସ୍ତବରେ ଜଣେ ନାଗରିକ ଏତିକି ପଦମର୍ଯ୍ୟାଦା ବା ସୁବିଧା ସୁଯୋଗ ପାଆନ୍ତି ଏବଂ ଆଉ ଜଣେ ଅଣନାଗରିକ ସେ କ'ଣ କ'ଣ ସୁବିଧା ସୁଯୋଗ ପାଏ। ଆରିଷ୍ଟଟଲଙ୍କ ମତରେ ରାଷ୍ଟ୍ର ହେଉଛି ବ୍ୟକ୍ତିବିଶେଷଙ୍କ ଦ୍ୱାରା ନିର୍ମିତ ଏକ ଅନୁଷ୍ଠାନ। ତେଣୁ ଏହା ଏକାନ୍ତ ଆବଶ୍ୟକ ହୁଏ ଯେ ଯେଉଁମାନେ ସେହି ରାଷ୍ଟ୍ରରେ ରହୁଛନ୍ତି, ସେମାନଙ୍କର ଅସ୍ତିତ୍ୱକୁ ସେମାନେ ଜାଣିବା ନିହାତି ଦରକାର। ତେଣୁ ଏଠାରେ ପ୍ରଶ୍ନ ଉଠେ, କିଏ ଏଠାକାର ନାଗରିକ ଓ କିଏ ନୁହଁ? ତେଣୁ ଯେହେତୁ ରାଷ୍ଟ୍ର ହେଉଛି ବ୍ୟକ୍ତିମାନଙ୍କ ଦ୍ୱାରା ତିଆରି ହେଇଥିବା ଗୋଟିଏ ଅନୁଷ୍ଠାନ, ତେଣୁ ଆମେ ଜାଣିବା ଦରକାର, ମାନେ ସେଠାକାର ଅଧିବାସୀ ସମସ୍ତେ ଜାଣିବା ଦରକାର ଯେ କିଏ ଏଠାକାର ନାଗରିକ ଓ କିଏ ବାସ୍ତବରେ ଏହାର ନାଗରିକ ନୁହଁ। ଆରିଷ୍ଟଟଲଙ୍କ ମତରେ ରାଷ୍ଟ୍ରର ସମସ୍ତ ଅଧିବାସୀ ନାଗରିକତାର ମାନ୍ୟତା ପାଇପାରିବେ ନାହିଁ। କାହିଁକି? ପ୍ରାଚୀନ ଗ୍ରୀସରେ ମହିଳା, ଭୃତ୍ୟ ବା କ୍ରୀତଦାସ ଏବଂ ବିଦେଶୀମାନଙ୍କୁ ତଥା ଏଇଠି ଲେଖା ହେଇନା ଗୋଟେ ବୃଦ୍ଧ ଲୋକମାନଙ୍କୁ ନାଗରିକତା ପ୍ରଦାନ କରାଯାଇ ନଥିଲା। ତାଙ୍କ ମତରେ ନାଗରିକତ୍ୱ କେବଳ ଶାସକ ଶ୍ରେଣୀକୁ ହିଁ ଦିଆଯିବାର ବ୍ୟବସ୍ଥା ରହିଥିଲା। ତାଙ୍କ ସମୟରେ କେବଳ ନାଗରିକମାନେ ହିଁ ସର୍ବସାଧାରଣ ନିଷ୍ପତ୍ତି ଗ୍ରହଣ କ୍ଷେତ୍ରରେ ଅଂଶଗ୍ରହଣ କରିବାର ଅଧିକାର ପାଇଥିଲେ। ଆରିଷ୍ଟଟଲଙ୍କ ମତରେ ନାଗରିକତ୍ୱର ଅର୍ଥ କ୍ଷମତା ପ୍ରୟୋଗରେ ସହଭାଗୀ ହେବା। ତ ନାଗରିକତ୍ୱର ଅର୍ଥ କ'ଣ? ସିଟିଜେନର ଅର୍ଥ କ'ଣ? ଯେଉଁମାନେ କି କ୍ଷମତା ପ୍ରୟୋଗରେ ସହଭାଗୀ ହୋଇଥାନ୍ତି, ସେମାନେ ହିଁ ନାଗରିକ ହୋଇପାରିବେ। କେବଳ ଶାସକ ବର୍ଗ ହିଁ ଏହି ଦାୟିତ୍ୱ ଓ ସୁବିଧା ପାଇଥାନ୍ତି। ତ କେଉଁମାନେ ଦାୟିତ୍ୱ ପାଇଥାନ୍ତି ବା ସୁବିଧା ପାଇଥାନ୍ତି? ଯେଉଁମାନେ କି ଶାସକ ବର୍ଗର ଅଟନ୍ତି। ଏବଂ ଯେଉଁମାନେ ନାଗରିକ ହୋଇଥାନ୍ତି, ସେମାନେ ନିଜର କର୍ତ୍ତବ୍ୟକୁ ପାଳନ କରିବା ସହ ସମସ୍ତ ଲୋକମାନଙ୍କ ପାଇଁ ଉତ୍ତମ ନୀତି ନିର୍ଦ୍ଧାରଣ କରିଥାନ୍ତି। ତେଣୁ ଯେଉଁମାନେ କି ନାଗରିକ ହୋଇଥାନ୍ତି ଏବଂ ଶାସନ ଦାୟିତ୍ୱରେ ରହିଥାନ୍ତି, ସେମାନେ ନିଜର କର୍ତ୍ତବ୍ୟକୁ ପାଳନ କରିବେ, ଯେଉଁ କର୍ତ୍ତବ୍ୟ ସେମାନଙ୍କୁ ଦିଆଯାଇଛି। ତା ସହିତ ସେମାନେ ଲୋକମାନଙ୍କର ଉତ୍ତମ ନୀତି, ଉତ୍ତମ ଜୀବନଯାପନ ପାଇଁ ବିଭିନ୍ନ ନୀତି ନିର୍ଦ୍ଧାରଣ କରିବେ। ଏଠାରେ ରାଜନୈତିକ ସମୂହକୁ ପ୍ରାଧାନ୍ୟ ଦିଆଯାଏ। ଏହାର ଅର୍ଥ ସମସ୍ତ ନାଗରିକମାନେ ଅଣନାଗରିକମାନଙ୍କ ପାଇଁ କାର୍ଯ୍ୟ କରିବେ। ତ ରାଜନୈତିକ ସମୂହ ମାନେ କ'ଣ? Political community. Political କମ୍ୟୁନିଟିର ଅର୍ଥ ଗୋଟେ ବ୍ୟାପକ ସମାଜକୁ ବୁଝାଏ। ତେଣୁ ଯେଉଁମାନେ କି ନାଗରିକ ହୋଇଥାନ୍ତି, ସେମାନେ ସର୍ବସାଧାରଣ ଲୋକମାନଙ୍କ ପାଇଁ କାର୍ଯ୍ୟ କରିଥାନ୍ତି, ନା କି ସେମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ବ୍ୟକ୍ତିଗତ ଉଦ୍ଦେଶ୍ୟ ପାଇଁ ନାଗରିକତା ହାସଲ କରନ୍ତି। ବର୍ତ୍ତମାନ ଆମେ ଆରିଷ୍ଟଟଲଙ୍କ ଦ୍ୱାରା ପ୍ରଦତ୍ତ ନାଗରିକମାନଙ୍କର ଯୋଗ୍ୟତା ବିଷୟରେ ପଢ଼ିବା। ଆରିଷ୍ଟଟଲ ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲେ ଯେ କେବଳ ଗୋଟିଏ ନଗର ବା ରାଷ୍ଟ୍ରରେ ବସବାସ କଲେ ଜଣେ ନାଗରିକର ଯୋଗ୍ୟତା ପ୍ରାପ୍ତ କରିନଥାଏ। ତ ଯଦି ଜଣେ ଗୋଟେ ଦେଶର ରହିଯାଏ, ବସବାସ ଯଦି କରେ, ତାହେଲେ ସେ କେବେ ବି ନାଗରିକ ହୋଇପାରିବନି। କାରଣ ଗୋଟିଏ ନଗରରେ କ୍ରୀତଦାସ ଏବଂ ବିଦେଶୀ ମଧ୍ୟ ବସବାସ କରନ୍ତି, ସେମାନଙ୍କୁ ନାଗରିକ କୁହାଯିବ ନାହିଁ। ଯେଉଁମାନେ ବାଣିଜ୍ୟ ଭିତ୍ତିକ ଚୁକ୍ତି ହାସଲ କରିଥାନ୍ତି ଏବଂ ଆଇନଗତ ଅଧିକାର ପାଇଥାନ୍ତି, ସେମାନେ ମଧ୍ୟ ନାଗରିକର ଯୋଗ୍ୟତା ହାସଲ କରିପାରିବେ ନାହିଁ। ତେଣୁ କେବଳ ଗୋଟିଏ ଦେଶର ଅଧିବାସୀ ହେଇଗଲେ ବା ଗୋଟେ ଦେଶରେ ଯାଇକି ତୁମେ ରହିଲେ ତୁମେ ନାଗରିକ ହେଇଯିବ, ସେ କଥାକୁ ସେ ସ୍ୱୀକାର କରନ୍ତି ନାହିଁ, ତାକୁ ସେ ରିଜେକ୍ଟ କରନ୍ତି। ସେଇଟା ହେଉଛି that is not a criteria to be called as a citizen. କିମ୍ବା ତୁମେ ବାଣିଜ୍ୟ ଭିତ୍ତିକ ଚୁକ୍ତି ହାସଲ କରିଥାଅ କିମ୍ବା ଆଇନଗତ ଅଧିକାର ପାଇଲେ ମଧ୍ୟ ତୁମେ ନାଗରିକର ଯୋଗ୍ୟତା ହାସଲ କରିପାରିବ ନାହିଁ। ଜନ୍ମରୁ ମଧ୍ୟ ଜଣେ ନାଗରିକତ୍ୱ ହାସଲ କରିପାରିବେ ନାହିଁ। ଯଦି ଜଣେ ଗୋଟେ ଦେଶରେ ଯାଇକି ଜନ୍ମ ହୋଇଯାଏ, ତାହେଲେ ବି ସେ କେବେ ବି ନାଗରିକ ହୋଇପାରିବ ନାହିଁ, କାରଣ ଉକ୍ତ ସନ୍ତାନର ଅଭିଭାବକଙ୍କ ପରିଚୟ ଏକାନ୍ତ ଆବଶ୍ୟକ। ଧରିନିଆଯାଉ ଜଣେ ଆମେରିକାର ଲୋକ ଏଠି ଆସି ରହିଲେ କୌଣସି ବିଜନେସ୍ ପର୍ପଜ୍ରେ, ହଠାତ୍ ତାଙ୍କର ଗୋଟେ ଛୁଆ ହେଇଗଲା, ତ ତାକୁ ଆମେ କହିବା ନା ସେମାନେ ଭାରତୀୟମାନେ? ନା, ଆମେ କହିପାରିବା ନାହିଁ। ତେଣୁ ନାଗରିକ ବାସ୍ତବରେ ସେହିମାନେ ହୋଇପାରିବେ ଯେଉଁମାନେ ରାଜନୈତିକ ଅଧିକାର ପାଇଥିବେ। ତେଣୁ ଯେଉଁମାନେ କି ରାଜନୈତିକ ଅଧିକାର ପାଇଥିବେ, ରାଜନୈତିକ କ୍ଷେତ୍ରରେ ଅଂଶଗ୍ରହଣ କରିବା, ବିଭିନ୍ନ ପଦପଦବୀ ହାସଲ କରିବା, ଏଗୁଡ଼ିକ ହେଉଛି ରାଜନୈତିକ ଅଧିକାର। ଯେଉଁମାନେ କି ରାଜନୈତିକ ଅଧିକାର ପାଇଥିବେ, ସେମାନେ ହିଁ ନାଗରିକ ହୋଇପାରିବେ। ଏହାର ଅର୍ଥ ପ୍ରଶାସନିକ କ୍ଷେତ୍ରରେ ଅଂଶଗ୍ରହଣ କରିପାରୁଥିବେ ଏବଂ ରାଜନୈତିକ ପଦପଦବୀ ଗ୍ରହଣ କରୁଥିବେ। କିନ୍ତୁ ଏହାର ଅର୍ଥ ନୁହେଁ ପ୍ରତ୍ୟେକ ନାଗରିକ କୌଣସି ଏକ ପଦବୀ ପାଇବା ଦରକାର। ତେଣୁ ମୁଁ କହିଲି ରାଜନୈତିକ ଅଧିକାର ପାଇବା ଦରକାର। ରାଜନୈତିକ ଅଧିକାରର ଅର୍ଥ କ'ଣ? ପ୍ରଶାସନିକ କ୍ଷେତ୍ରରେ ଅଂଶଗ୍ରହଣ କରୁଥିବେ ଏବଂ ରାଜନୈତିକ ପଦପଦବୀ ପାଇବେ। କିନ୍ତୁ ଯେଉଁମାନେ ରାଜନୈତିକ ପଦପଦବୀ ପାଇଥିବେ, ସେମାନେ କ'ଣ ସମସ୍ତେ ନାଗରିକ ହେବା ଦରକାର କି? ବା ଯେଉଁମାନେ ନାଗରିକ ହୋଇଥିବେ ସମସ୍ତେ କ'ଣ ବିଭିନ୍ନ ପଦପଦବୀ ପାଇଥିବା ଦରକାର କି? ନା। ଏହାର ସଂକ୍ଷିପ୍ତ ଅର୍ଥ ହେଉଛି ଯେଉଁ ସମସ୍ତ ବିଭିନ୍ନ ପଦବୀ ଅଛି, ସେଥିପାଇଁ ଯୋଗ୍ୟତା ହାସଲ କରିଥିବେ, ସେମାନେ ହିଁ ନାଗରିକତା ହାସଲ କରିପାରିବେ। ଧରି ନିଆଯାଉ ଆମ ପାଖରେ ବର୍ତ୍ତମାନ ଧରି ନିଆଯାଉ ଜଣେ ସରପଞ୍ଚ ହେବା ପାଇଁ ଅନ୍ୟାନ୍ୟ ତାକୁ 21 ବର୍ଷ ହେଇଥିବା ଦରକାର। ତ ଏଭଳି ଯେଉଁ ଯେଉଁ ମାନେ କ'ଣ ବିଭିନ୍ନ ପଦପଦବୀ ହାସଲ କରିବା ପାଇଁ ତା ପାଖରେ ଯୋଗ୍ୟତା ଥିବା ଦରକାର ଏବଂ ଯଦି ସେ ଯୋଗ୍ୟ ପ୍ରାପ୍ତ ବ୍ୟକ୍ତି ହେଇଥିବେ, ତାହେଲେ ସେ ନାଗରିକ ହୋଇପାରିବେ। ବର୍ତ୍ତମାନ ଆମେ ଦେଖିବା ନାଗରିକ ମର୍ଯ୍ୟାଦା ଓ କାର୍ଯ୍ୟ ବା ସ୍ଥିତି। ନାଗରିକ ହେବା ପାଇଁ ନାଗରିକମାନଙ୍କ କ'ଣ ମର୍ଯ୍ୟାଦା ଅଛି, ସେମାନଙ୍କର କାର୍ଯ୍ୟ କ'ଣ, ସେମାନଙ୍କ ସ୍ଥିତି କ'ଣ, ସେ ବିଷୟରେ ଆମେ ଦେଖିବା। ଆରିଷ୍ଟଟଲଙ୍କ ମତରେ ରାଜନୈତିକ କର୍ତ୍ତୃତ୍ୱ ଅନ୍ୟ ସମସ୍ତ କର୍ତ୍ତୃତ୍ୱ ଠାରୁ ଭିନ୍ନ। ରାଜନୈତିକ କର୍ତ୍ତୃତ୍ୱର ଅର୍ଥ ବିଭିନ୍ନ ରାଜନୈତିକ ପଦପଦବୀ ଧାରଣ କରି ଅନ୍ୟ ନାଗରିକଙ୍କ ଉପରେ ଉକ୍ତ କର୍ତ୍ତୃତ୍ୱକୁ ଜାହିର କରିବା। ଏହି କର୍ତ୍ତୃତ୍ୱ ସମ୍ବିଧାନ ଅନୁସାରେ ପରିବର୍ତ୍ତନ ହୋଇଥାଏ। ଉଦାହରଣ ସ୍ୱରୂପ, ଏକ ମନମୁଖୀ ଶାସନ ବ୍ୟବସ୍ଥାରେ ଜଣେ ସ୍ୱେଚ୍ଛାଚାରୀ ଶାସକ ନାଗରିକଙ୍କ ଉପରେ ବାଧ୍ୟତାମୂଳକ କ୍ଷମତା ପ୍ରୟୋଗ କରିଥାନ୍ତି, କିନ୍ତୁ ତାହା ସମସ୍ତ ସାମ୍ବିଧାନିକ ଶାସନ ବ୍ୟବସ୍ଥାରେ ସମାନ ନୁହଁ। ତ ସେ ବିଭିନ୍ନ ସମ୍ବିଧାନର ମାନେ କ'ଣ ବର୍ଗୀକରଣ କରିଥିଲେ, ଯେମିତିକି ରାଜତନ୍ତ୍ର କରିଥିଲେ, ତାପରେ ସେ କରିଥିଲେ କ'ଣ ମନମୁଖୀ ଶାସନ, ଏକଛତ୍ରବାଦୀ ଶାସନ କରିଥିଲେ, ତାପରେ କୁଳୀନତନ୍ତ୍ର କରିଥିଲେ, ଧନିକତନ୍ତ୍ର ଏବଂ ସେ ଲୋକତନ୍ତ୍ର କରିଥିଲେ, ଗଣତନ୍ତ୍ର, ଏମିତି ବିଭିନ୍ନ ବର୍ଗରେ ସେ ସରକାର ଗୁଡ଼ିକକୁ ବା ସମ୍ବିଧାନକୁ ସେ ଭାଗ ଭାଗ କରିଥିଲେ। ତେଣୁ ନାଗରିକମାନଙ୍କର କେଉଁ ସମ୍ବିଧାନରେ କେଉଁ ପ୍ରକାର ପଦମର୍ଯ୍ୟାଦା ରହିବ, ସେମାନଙ୍କର ସ୍ଥିତି କ'ଣ ହେବ, ତାହା ପୃଥକ ପୃଥକ ହୋଇଥାଏ। ତେଣୁ ଆମ ସମ୍ବିଧାନ ଉପରେ ଡିପେଣ୍ଡ କରୁଛି ଯେ କିଏ କେଉଁ ସମ୍ବିଧାନରେ ଅଛି ଏବଂ ସେ ସମ୍ବିଧାନ ଅନୁସାରେ ତା'ର ସ୍ଥିତି କ'ଣ ହେଇପାରିବ। କାରଣ ଆରିଷ୍ଟଟଲଙ୍କ ମତରେ ପ୍ରତ୍ୟେକ ନାଗରିକ ସମ୍ବିଧାନ ଆଗରେ ସମାନ ଏବଂ ଆଇନର ସୁରକ୍ଷା ସମସ୍ତଙ୍କୁ ସମାନ ଭାବରେ ମିଳିଥାଏ। ଜଣେ ଧନୀ ହୁଅନ୍ତୁ କିମ୍ବା ଗରିବ ହୁଅନ୍ତୁ, ରାଜନୈତିକ ଅଧିକାର ଉପଭୋଗ କରିବା କ୍ଷେତ୍ରରେ ସମାନ ହୋଇଥାନ୍ତି। ସମସ୍ତେ ସମାନ ହୋଇଥାନ୍ତି। ସେ ନାଗରିକ ହୁଅନ୍ତୁ କି ଅଣନାଗରିକ ହୋଇଥାନ୍ତୁ, ଧନୀ ହୁଅନ୍ତୁ କି ଗରିବ ହୋଇଥାନ୍ତୁ, ସମସ୍ତେ ଆଇନ ଆଗରେ ସମାନ। ଆଇନ ସମସ୍ତଙ୍କୁ ସମାନ ସୁରକ୍ଷା ଦେଇଥାଏ। କିନ୍ତୁ ଭୋଟ ଦେବାର ଅଧିକାର କେବଳ ଧନୀ ନାଗରିକମାନଙ୍କ ପାଖରେ ଥାଏ। ଯଦି ଗୋଟିଏ ଗରିବ ନାଗରିକ ରାଜନୈତିକ କ୍ଷମତା ପ୍ରାପ୍ତ ହୁଏ, ତାହେଲେ ସେ କ୍ଷମତାର ଦୁରୁପଯୋଗ କରି ରାଷ୍ଟ୍ରୀୟ ସମ୍ପତ୍ତିକୁ ଅକ୍ତିଆର କରିବା ପାଇଁ ଚେଷ୍ଟା କରିବ। ତେଣୁ କେବଳ ଧନୀ ବ୍ୟକ୍ତିମାନେ ଭୋଟ ଦେବାର ଅଧିକାର ପାଇପାରିବେ, କାରଣ ସେମାନଙ୍କର ଧନ ପ୍ରତି ଲାଳସା ନଥାଏ। କିନ୍ତୁ ଯେଉଁମାନେ କି ଗରିବ ଥାନ୍ତି ଏବଂ ସେମାନେ ଯଦି ଭୋଟ ଦେବାର ଅଧିକାର ପାଇଯାଆନ୍ତି ଏବଂ ଯଦି ସେମାନେ ନାଗରିକ ହୋଇ ଶାସନ କ୍ଷେତ୍ରରେ ଯଦି ସେମାନେ ଅଂଶଗ୍ରହଣ କରନ୍ତି, ତାହେଲେ ସେମାନେ ରାଷ୍ଟ୍ରୀୟ ସମ୍ପତ୍ତିକୁ ନିଜ ବ୍ୟକ୍ତିଗତ ସ୍ୱାର୍ଥରେ ବିନିଯୋଗ କରିବା ପାଇଁ ଚେଷ୍ଟା କରିବେ। ତେଣୁ କେବଳ ଧନୀ ଲୋକମାନେ ହିଁ, ଧନୀ ନାଗରିକମାନେ ହିଁ ଭୋଟ ଦେବାର ଅଧିକାର ପାଇଥାନ୍ତି। ତା ସହିତ ଆଉ ସେ କିଛି ନାଗରିକମାନଙ୍କ ବିଷୟରେ ସେ ମନ୍ତବ୍ୟ ଦେଇଛନ୍ତି। ବର୍ତ୍ତମାନ ଗୋଟେ ଗୋଟେ ପଏଣ୍ଟ ଆମେ ଆଲୋଚନା କରିବା। ଆରିଷ୍ଟଟଲଙ୍କ ମତରେ ଗୋଟିଏ ଉତ୍ତମ ମଣିଷ ଗୋଟିଏ ଉତ୍ତମ ନାଗରିକ ହୋଇପାରିବ, ଯଦି ସେ ଯେଉଁ ସାମ୍ବିଧାନିକ ସରକାର ରହିଛି, ଯଦି ତାହା ଆଦର୍ଶ ସାମ୍ବିଧାନିକ ବ୍ୟବସ୍ଥା ହୋଇଥିବ, ଏହାର ହୋଇଥିବ, ତାହେଲେ ସେ ଗୋଟେ ଉତ୍ତମ ନାଗରିକ ହୋଇପାରିବ। କିନ୍ତୁ ଏହାର ବ୍ୟତିକ୍ରମରେ ଜଣେ ବ୍ୟକ୍ତି ଉତ୍ତମ ନାଗରିକ ହୋଇପାରିବ ନାହିଁ। ତ ଗୋଟେ ହେଉଛି ଆଦର୍ଶ ସମ୍ବିଧାନ, ଆଉ ଗୋଟେ ହେଉଛି କ'ଣ ବିକୃତ ସମ୍ବିଧାନ, ଯାହାକି ଆମେ ଆଉ ଗୋଟେ ଭିଡ଼ିଓରେ ଆମେ ଆଲୋଚନା କରିବା। ଆରିଷ୍ଟଟଲଙ୍କ ମତରେ ଉଦାହରଣ ସ୍ୱରୂପ ମୁଁ କେବଳ ଗୋଟେ କହିଦିଏ। ଧରି ନିଆଯାଉ କ'ଣ କୁଳୀନତନ୍ତ୍ର ହେଉଛି ଗୋଟେ ଆଦର୍ଶ ସମ୍ବିଧାନ ଏବଂ ତାର ବିକୃତ କ'ଣ କହିବି, ବିକୃତ ସମ୍ବିଧାନ ହେଉଛି ଧନିକତନ୍ତ୍ର। ଠିକ୍ ଅଛି, ଯେମିତିକି ରାଜତନ୍ତ୍ର ଏବଂ ଆଉ ଗୋଟେ ହେଉଛି ନିରଙ୍କୁଶତନ୍ତ୍ର। ଏଗୁଡ଼ିକ ହେଉଛି ତାର ଆଦର୍ଶ ଏବଂ ବିକୃତ ସାମ୍ବିଧାନିକ ବ୍ୟବସ୍ଥା ଗୁଡ଼ିକ। ଦ୍ୱିତୀୟରେ, ଆରିଷ୍ଟଟଲଙ୍କ ମତରେ ଯିଏ ନାଗରିକତା ହାସଲ କରିଥାଏ, ସେ ସକ୍ରିୟ ଭାବେ ରାଜନୈତିକ କ୍ଷେତ୍ରରେ ଅଂଶଗ୍ରହଣ କରିପାରୁଥିବା ଦରକାର ଏବଂ ଏକ ଉତ୍ତମ ନାଗରିକ ହେବାକୁ ହେଲେ ସେହି ବ୍ୟକ୍ତି ପାଖରେ ଅବକାଶ ସମୟ ରହିବା ଅନିବାର୍ଯ୍ୟ। ତେଣୁ ଯିଏକି ନାଗରିକ ହୋଇଥିବ, ସେ ରାଜନୈତିକ କ୍ଷେତ୍ରରେ ଅଂଶଗ୍ରହଣ କରିପାରୁଥିବ। ଏହାର ଅର୍ଥ କ'ଣ? ତା ପାଖରେ ସମୟ ଥିବା ଦରକାର। ଯଦି ସେ ତା ପାଖରେ ସମୟ ନାହିଁ, ତାହେଲେ ସେ ରାଜନୈତିକ କ୍ଷେତ୍ରରେ କେମିତି ସେ ନିଜର ଅଂଶଗ୍ରହଣ କରିପାରି, ସେ କେମିତି ଅଂଶଗ୍ରହଣ କରିପାରିବ ଏବଂ ସେ ବିଭିନ୍ନ କ୍ଷେତ୍ରରେ ନିଷ୍ପତ୍ତି କେମିତି ନେଇପାରିବ? ତେଣୁ ତା ପାଖରେ ଅବକାଶ ସମୟ ଥିବା ଏକାନ୍ତ ଆବଶ୍ୟକ। ନେକ୍ସଟ ପଏଣ୍ଟରେ ସେ କହୁଛନ୍ତି, ଆରିଷ୍ଟଟଲଙ୍କ ମତରେ କେବଳ ଗ୍ରୀସର ଅଧିବାସୀ ହିଁ ନାଗରିକ ହୋଇପାରିବେ। ସେ କହୁଥିଲେ, ଯେଉଁମାନେ ଗରମ ଅଞ୍ଚଳରେ ରହିଥାନ୍ତି, ସେମାନେ ଅଳସୁଆ ହୋଇଥାନ୍ତି ଓ ଅନ୍ୟ ଅଞ୍ଚଳର ଲୋକମାନେ ଥଣ୍ଡା କାରଣରୁ ନିଷ୍କ୍ରିୟ ଭାବେ ଜୀବନଯାପନ କରନ୍ତି। ତେଣୁ କେବଳ ଗ୍ରୀସମାନେ ହିଁ ନାଗରିକ ହେବାର ଯୋଗ୍ୟ ଅଟନ୍ତି। ତେଣୁ ସେ ନାଗରିକତା ସେ ଭାବୁଥିଲେ କେବଳ ସିଟିଜେନସିପ୍ର ଅଧିକାର କେବଳ ଗ୍ରୀସର ଲୋକମାନେ ହିଁ ପାଇପାରିବେ ଏବଂ ଅନ୍ୟ ଅଞ୍ଚଳର ଲୋକମାନେ କେବେ ବି ନାଗରିକର ଯୋଗ୍ୟତା ପାଇପାରିବେ ନାହିଁ। ନେକ୍ସଟ ପଏଣ୍ଟ ହେଉଛି, ଆରିଷ୍ଟଟଲଙ୍କ ଅନୁଯାୟୀ ଏକ ଉତ୍ତମ ନାଗରିକତାର ପରିବେଶ ସେଠାରେ ସମ୍ଭବ ହୋଇପାରିବ ଯେଉଁ ନଗରରେ 10,000 ଜନସଂଖ୍ୟା ଥିବ। ତାଠାରୁ ଉର୍ଦ୍ଧ୍ୱ ହେଲେ ନାଗରିକତା ଠିକ୍ ଭାବେ କାର୍ଯ୍ୟ କରିପାରିବ ନାହିଁ। କାରଣ ଉତ୍ତମ ନାଗରିକତା ପାଇଁ ନାଗରିକମାନେ ପରସ୍ପର ଭିତରେ ବନ୍ଧୁତା ସ୍ଥାପନ କରିବା ଏକାନ୍ତ ଆବଶ୍ୟକ, ଯାହା କେବଳ ସୀମିତ ଜନସଂଖ୍ୟାରେ ସମ୍ଭବ ହୋଇପାରିବ। ତେଣୁ ସେ କହିଲେ, ଉତ୍ତମ ନାଗରିକ ହେବା ପାଇଁ ହେଲେ ଗୋଟେ ପରିବେଶ ଦରକାର। ଆଉ କେଉଁ ଭଳି ପରିବେଶ ଦରକାର ଯେ ସେଇ ଅଞ୍ଚଳର ଜନସଂଖ୍ୟା କେତେ ହେଇଥିବା ଦରକାର? 10,000 ହେଇଥିବ। 10,000 ଉର୍ଦ୍ଧ୍ୱ ଯଦି ହେଇଯାଏ, ତାହେଲେ ଲୋକମାନେ ତ ପରସ୍ପରକୁ ଜାଣିପାରିବେନି, ତାଙ୍କ ଭିତରେ ତ ବନ୍ଧୁତା ରହିବନି, ତାହେଲେ ସେମାନେ କେମିତି ଗୋଟେ ଉତ୍ତମ ନାଗରିକ ହେଇପାରିବେ? ତେଣୁ ପରସ୍ପର ଭିତରେ ଯଦି ବନ୍ଧୁତା ରହିବ ବା ପରସ୍ପରକୁ ଯଦି ଜାଣିବେ, ତାହେଲେ ବନ୍ଧୁତା ରହିବ ଏବଂ ବନ୍ଧୁତା ରହିବା ଦ୍ୱାରା ସେମାନେ ଉତ୍ତମ ନାଗରିକ ହେଇପାରିବେ। ନେକ୍ସଟ ପଏଣ୍ଟ କହୁଛନ୍ତି, ଶ୍ରମିକ, କୃଷକ, ମହିଳା ଏବଂ ଭୃତ୍ୟ, ଏଠି ଆଉ ଗୋଟେ ଆଡ଼୍ କରିବା ଦରକାର, ସେଇଟା ହେଉଛି ବୃଦ୍ଧମାନେ ନାଗରିକତା ହାସଲ କରିପାରିବେ ନାହିଁ। କେବଳ ଗ୍ରୀସର ମୁକ୍ତ ମଣିଷମାନେ ହିଁ ନାଗରିକତା ହାସଲ କରିପାରିବେ। ତେଣୁ କେବଳ କିଏ ହାସଲ କରିପାରିବେ ନାଗରିକତା?
କେବଳ ଗ୍ରୀସର ମୁକ୍ତ ମଣିଷ। ବର୍ତ୍ତମାନ ଆମେ ସମାଲୋଚନା ଗୁଡ଼ିକ ପଢ଼ିବା। ପ୍ରଥମ ସମାଲୋଚନା କ'ଣ? ବର୍ତ୍ତମାନ ସମୟରେ ଆରିଷ୍ଟଟଲଙ୍କ ଦ୍ୱାରା ଦିଆଯାଇଥିବା ନାଗରିକର ଯୋଗ୍ୟତାକୁ ଅପ୍ରାସଙ୍ଗିକ ଭାବେ ଗ୍ରହଣ କରାଯାଏ। କାହିଁକି? କାରଣ ସେ ସୀମିତ ଜନସଂଖ୍ୟା ବିଷୟରେ କହୁଥିବା ବେଳେ ବର୍ତ୍ତମାନ ବିଶାଳ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ରରେ ଗୋଟିଏ ବ୍ୟକ୍ତି ନାଗରିକତା ହାସଲ କରିପାରିଛି। ଯେମିତିକି ଭାରତ, ଯେଉଁଠାରେ କି 140 କୋଟିରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଅଛି, ସେଇ ବିଶାଳ ରାଷ୍ଟ୍ରରେ ମଧ୍ୟ ଜଣେ ଆରାମସେ ନାଗରିକ ହୋଇପାରିବ। କିନ୍ତୁ ଆରିଷ୍ଟଟଲଙ୍କ ଯେଉଁ ନାଗରିକତାର କଣ୍ଡିସନରେ କେବଳ 10,000 ବିଶିଷ୍ଟ ଅଞ୍ଚଳରେ ହିଁ ଜଣେ ନାଗରିକ ହେବା ଉଚିତ। ଏବଂ ଆଉ କ'ଣ କରିଥିଲେ? କେବଳ ଗ୍ରୀସବାସୀମାନେ ହିଁ ହେଇପାରିବେ। ଦ୍ୱିତୀୟ କ୍ରିଟିସିଜମ୍ ହେଉଛି, ଆରିଷ୍ଟଟଲ ଶ୍ରମିକ, କୃଷକ ଓ ମହିଳାମାନଙ୍କୁ ନାଗରିକତାରୁ ବଞ୍ଚିତ କରିଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ସମସ୍ତେ ନାଗରିକ ହୋଇପାରୁଛନ୍ତି। ନାରୀମାନଙ୍କୁ ନେଇ ଆରିଷ୍ଟଟଲଙ୍କ ଚିନ୍ତାଧାରାକୁ ବର୍ତ୍ତମାନ ସମାଲୋଚନା କରାଯାଉଛି। ନିହାତି ଭାବରେ ସେ ନାରୀମାନଙ୍କୁ ଉପେକ୍ଷା କରିଥିଲେ, କୃଷକମାନଙ୍କୁ ଉପେକ୍ଷା କରିଥିଲେ, ଶ୍ରମିକମାନଙ୍କୁ ମଧ୍ୟ ଉପେକ୍ଷା କରିଥିଲେ, କିନ୍ତୁ ସେମାନେ ବର୍ତ୍ତମାନ ନାଗରିକ ହୋଇପାରୁଛନ୍ତି। ତିନିରେ ହେଉଛି, ଆଧୁନିକ ସମୟରେ ନାଗରିକତା ସବୁ ରାଷ୍ଟ୍ରରେ ଦେଖିବାକୁ ମିଳେ, ଯାହା ଆରିଷ୍ଟଟଲ କେବଳ ଗ୍ରୀସର ଅଧିବାସୀମାନଙ୍କ ପାଇଁ ନାଗରିକତା ଅଛି ବୋଲି କହିଥିଲେ। ଏହା ହେଉଛି ଆଉ ଗୋଟେ କ୍ରିଟିସିଜମ୍। ବର୍ତ୍ତମାନ ଆମେ ଏହାର କନକ୍ଲୁଜନ୍ ବା ସିଦ୍ଧାନ୍ତ ବିଷୟରେ ଆମେ ପଢ଼ିବା ବା ଜାଣିବା। ଏହି ସମସ୍ତ କାରଣ ଯୋଗୁଁ ଆରିଷ୍ଟଟଲଙ୍କୁ ସମାଲୋଚନା କରାଯାଏ। କିନ୍ତୁ ଆରିଷ୍ଟଟଲଙ୍କୁ ବୁଝିବା ପାଇଁ ହେଲେ ସେ ଯେଉଁ ସମୟରେ ବଞ୍ଚିଥିଲେ ସେ ସମୟରେ ତଥା ସାମାଜିକ ପରିସ୍ଥିତି ଜାଣିବା ଆବଶ୍ୟକ। ତାହେଲେ ଜଣେ ସଠିକ୍ ଭାବେ ଆରିଷ୍ଟଟଲଙ୍କ ନାଗରିକତାକୁ ବୁଝିପାରିବ। ତ ଇଏ ଥିଲା ଆରିଷ୍ଟଟଲଙ୍କ ସିଟିଜେନସିପ୍କୁ ନେଇକି ତାଙ୍କର ବିଚାରଧାରା। ଆଶା କରୁଛି ପିଲାମାନେ ଯେ ଏ ଭିଡ଼ିଓଟି ଦ୍ୱାରା ତୁମେ ନିହାତି ଭାବରେ ସିଟିଜେନସିପ୍, ଯେଉଁଟାକି ଆରିଷ୍ଟଟଲଙ୍କର ଯେଉଁ କନସେପ୍ଟ ଅଛି ସିଟିଜେନସିପ୍, ତାକୁ ଭଲ ଭାବରେ ତୁମେ ବୁଝିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କର ଏବଂ ପରୀକ୍ଷା ଯେହେତୁ ଆଗକୁ ଆସୁଛି, ସାଙ୍ଗମାନଙ୍କ ସହିତ ଭିଡ଼ିଓ ସେୟାର କର ଓ ମୋ ଚ୍ୟାନେଲକୁ ଯଦି ନୂଆରେ ଆସିଛ, ତାହେଲେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବା ଦ୍ୱାରା ତୁମେ ନୋଟିଫିକେସନ୍ ପାଇପାରିବ ଏବଂ ପଲିଟିକାଲ୍ ସାଇନ୍ସ ରିଲେଟେଡ଼୍ ଟପିକ୍ ଗୁଡ଼ିକ ତୁମେ ଭଲ ଭାବରେ ବୁଝିପାରିବ ଏବଂ ପରୀକ୍ଷାରେ ମଧ୍ୟ ତୁମେ ଭଲ ଆନ୍ସର୍ ଦେଇପାରିବ। ସୋ ଆଗାମୀ ଭିଡ଼ିଓରେ ମୁଁ ଆଉ କିଛି ନୂଆ ବିଷୟରେ ଆଲୋଚନା କରିବି। Till then, bye.